ବଢ଼ିବ ଦିନର ତାପମାତ୍ରା। ଆଗାମୀ 2 ଦିନ ପାଇଁ ଦିନର ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 3ରୁ 5 ଡିଗ୍ରୀ ବଢ଼ିପାରେ ଦିନର ତାପମାତ୍ରା, ଅର୍ଥାତ୍ ଆହୁରି ଗରମ ଅନୁଭୂତ ହେବ। 19 ଯାଏ ହିଟ୍ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଆହୁରି ଗରମ ହେବ। ରାଜ୍ୟରେ ଆଗାମୀ 2 ଦିନ ପାଇଁ ଏହି ତାପମାତ୍ରା ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଖାପାଖି 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିପାରେ, ଅର୍ଥାତ୍ ଆହୁରି ଗରମ ଅନୁଭବ ହେବ ଯେତେବେଳେ ତାପମାତ୍ରା ବଢ଼ିବ। ରାଜ୍ୟରେ ଲଗାତାର ଭାବେ ଆମେ ଦେଖୁଛେ ଯେ କେମିତି ଖରାର ତାପମାତ୍ରା ବଢ଼ି ଚାଲିଛି ଏବଂ ଲୋକ ଅନେକ ମଧ୍ୟ ଗୁଳୁଗୁଳିରେ ଛଟପଟ ହେଉଛନ୍ତି। ଏସବୁ ଭିତରେ ଯେତେବେଳେ ଗତ 2-3 ଦିନ ଧରି ଏହି ତାପମାତ୍ରା କମ୍ ରହିଥିଲା, ତେବେ ଆଗକୁ ଆହୁରି 2 ଦିନ ଭିତରେ ତାପମାତ୍ରା ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦିଆଯାଇଛି। ଏମିତିକି 19 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ନେଇ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
पिछले 24 घंटे में उड़ीसा के ऊपर ड्राई वेदर प्रिवेल हुआ है। मैक्सिमम टेम्परेचर जो हाईएस्ट जो सुंदरगढ़ का 41.5 डिग्री सेल्सियस दर्ज किया गया है, भुवनेश्वर का 35.5 डिग्री सेल्सियस और कटक का 34.5 डिग्री सेल्सियस दर्ज किया गया है। जो आने वाले टाइम में और अभी वेस्टर्ली और नॉर्थ वेस्टर्ली विंड जो प्रिवेल कर रही है, वो क्या कर रही है, हमारे नॉर्थ वेस्ट से शुष्क और गर्म हवाएं लेके आ रही है, जिसकी वजह से अगले 2-3 दिन में तापमान बढ़ने की संभावना है। जैसा कि मैंने कहा, ड्राई और हॉट विंड प्रिवेल हो रही है उड़ीसा के ऊपर आने टाइम में, तो 15 तारीख को डे 2 में सुंदरगढ़, झारसुगुड़ा, संबलपुर, सोनपुर में कुछ स्थानों पर at a few places heat wave होने की येलो वार्निंग दी गई है। इसी प्रकार 16 तारीख को भी सुंदरगढ़, झारसुगुड़ा, देवगढ़, संबलपुर, अनुगुल, सोनपुर, बौद्ध, बोलांगीर डिस्ट्रिक्ट में हीट वेव होने की संभावना है, जो कि कुछ स्थान पर हीट वेव के लिए मतलब विंड प्रिवेल कर रहा है, हॉट है हीट वेव की कंडीशन। अब बात करें मैक्सिमम टेम्परेचर फोरकास्ट की, तो अगले 2 दिन तक मैक्सिमम टेम्परेचर में 3 से 5 डिग्री सेल्सियस तक बढ़ोतरी दर्ज करने की संभावना है।
ତେବେ କେଉଁ କେଉଁ ଜିଲ୍ଲାରେ ଅଧିକ ତାପମାତ୍ରା ବଢ଼ିବ, ସେ ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଗକୁ ରାଜ୍ୟବାସୀ ଆହୁରି ଗରମରେ ଛଟପଟ ହେବେ ବୋଲି କହିପାରିବା। ଯେତେବେଳେ ଆମେ ଟିକେ ଆଶ୍ୱସ୍ତି ଅନୁଭବ କରୁଥିଲେ ଏଇ ଗତ 2-3 ଦିନ ଧରି ତାପମାତ୍ରା କମ୍ ରହିବା କାରଣରୁ, କିନ୍ତୁ ଆଗକୁ ଏହି ତାପମାତ୍ରା ଆହୁରି ବଢ଼ିବ, ଅର୍ଥାତ୍ 3ରୁ 5 ଡିଗ୍ରୀ ଭଳି ତାପମାତ୍ରା ବଢ଼ିପାରେ। ଏନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏସବୁ ଭିତରେ ଯଦି 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼େ, ତେବେ ପୁଣି ଥରେ 40 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଖରା ହୋଇପାରେ।